ନମସ୍କାର, ଆମ କାର୍ଯ୍ୟକ୍ରମ କହିବେ ଜନତା ଶୁଣିବେ ସରକାରକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଜ୍ୱରରେ ପୀଡ଼ିତ ଥିବା ମହାପ୍ରଭୁ ଏବେ ସମ୍ପୂର୍ଣ୍ଣ ସୁସ୍ଥ। ମହାପ୍ରଭୁଙ୍କୁ ଦେଖିବାକୁ ବ୍ୟାକୁଳ ଭକ୍ତ। କେବେ ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ ମହାପ୍ରଭୁ, ଆଉ ଆଖି ପୁରାଇ ଦେଖିବ ତାର ପ୍ରିୟ ଠାକୁରଙ୍କୁ। ଏପଟେ ପ୍ରଭୁଙ୍କ ବାଟ ଚାହିଁ ବଡ଼ଦାଣ୍ଡରେ ତିନି ରଥ ବି ପ୍ରସ୍ତୁତ। ତେବେ ବଡ଼ ଖବର ବର୍ତ୍ତମାନ ଆସୁଛି ଶ୍ରୀମନ୍ଦିରରୁ। ଶ୍ରୀମନ୍ଦିର ଭିତର କାଠ ନିକଟରେ ମାଡ଼ ଅଭିଯୋଗ ହୋଇଛି। ଭକ୍ତଙ୍କୁ ପୋଲିସର ମାଡ଼ ହେଉଥିବା ଅଭିଯୋଗ ହୋଇଛି। ଶ୍ରୀମନ୍ଦିର ସୁରକ୍ଷା ଅଧିକାରୀଙ୍କର ଏନେଇ ଆଲୋଚନା ଚାଲିଛି। ଘଟଣାକୁ ନେଇ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳୁଛି। ବର୍ତ୍ତମାନ ପୁରୀ ଶ୍ରୀମନ୍ଦିରରେ ବର୍ତ୍ତମାନ ଭିତର କାଠ ନିକଟରେ ମାଡ଼ ହୋଇଥିବା ନେଇ ଅଭିଯୋଗ ଆସିଛି। ଭକ୍ତଙ୍କୁ ପୋଲିସ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛି। ତେବେ କେଉଁଭଳି ପରିସ୍ଥିତିରେ ମାଡ଼ ମରାଯାଇଥିଲା ସେ ନେଇ କିଛି ସ୍ପଷ୍ଟ ସୂଚନା ବର୍ତ୍ତମାନ ମିଳିପାରି ନାହିଁ। କିନ୍ତୁ ବର୍ତ୍ତମାନ ଏ ନେଇ ବର୍ତ୍ତମାନ ଶ୍ରୀମନ୍ଦିର ସୁରକ୍ଷା ଅଧିକାରୀଙ୍କ ସହିତ ଆଲୋଚନା ମଧ୍ୟ କରାଯାଉଛି। ତେବେ ପୋଲିସ ଭକ୍ତଙ୍କୁ ମାଡ଼ ମାରିଥିବା ଚିତ୍ର ଆପଣ ଦେଖୁଛନ୍ତି। ଏନେଇ ଅଭିଯୋଗ ମଧ୍ୟ ହୋଇଛି ଯେ ପୋଲିସ ଭକ୍ତଙ୍କୁ ମାଡ଼ ମାରିଛନ୍ତି। ଭିତର କାଠ ନିକଟରେ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛି। ବର୍ତ୍ତମାନ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି ଘଟଣାକୁ ନେଇ। ତେବେ କାହିଁକି ପୋଲିସ ଭକ୍ତଙ୍କୁ ମାଡ଼ ମାରିଲେ ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିନାହିଁ। କ'ଣ ଘଟଣା ରହିଥିଲା ସ୍ପଷ୍ଟ ସୂଚନା ମିଳିପାରୁନାହିଁ। ଯାହା ସୂଚନା ରହିଛି, ଭକ୍ତଙ୍କୁ ପୋଲିସ ମାଡ଼ ମାରିଛି। ଭିତର କାଠ ନିକଟରେ ଏହି ଘଟଣା ଘଟିଥିବା ସୂଚନା ମିଳୁଛି। ତେବେ ଏହାକୁ ନେଇ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳୁଛି। ଅଧିକ ସୂଚନା ଜାଣିବା, ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀରୁ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, କ'ଣ ଘଟଣା ରହିଛି? ଭକ୍ତଙ୍କୁ ପୋଲିସ ମାଡ଼ ମାରିଥିବା ନେଇ ଅଭିଯୋଗ ଆସୁଛି, ପ୍ରକୃତରେ ଘଟଣା କ'ଣ?
ଦେଖନ୍ତୁ, ଯାହା କୁହାଯାଉଛି, ଆମେ ଏବେ ସିଂହଦ୍ୱାର ସମ୍ମୁଖରେ ଅଛୁ, ଯୋଉଠିକି ଭକ୍ତମାନଙ୍କର ଯୋଉ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଛି। ଭକ୍ତମାନେ ଏଇପଟେ ଯାଉଛନ୍ତି, ତିନି ଦ୍ୱାର ପଟେ ପ୍ରସ୍ଥାନ କରୁଛନ୍ତି। କିନ୍ତୁ କିଛି ସମୟ ପୂର୍ବରୁ ଜଣେ ଭକ୍ତ ରାଜଲକ୍ଷ୍ମୀ ପଣ୍ଡା, ଯିଏକି ଯାଜପୁରର ଜଣେ ମହିଳା ଭକ୍ତ, ତାଙ୍କ ଅଭିଯୋଗ ଥିଲା କି ସେ ସିଧାସଳଖ ଆସିଲେ ଏବଂ ତାଙ୍କର ଡାହାଣ ପଟ ଆଖିର ପତା ଫାଟିଛି, ରକ୍ତସ୍ରାବ ହେଉଛି ଏବଂ ସେ ଆସି ଅଭିଯୋଗ କଲେ କି ମହାପ୍ରଭୁଙ୍କର ଦର୍ଶନ ସମୟରେ ଭିତରକାଠ ନିକଟରେ ଦର୍ଶନ କରିବା ବେଳେ ଜନୈକ ପୋଲିସ ଅଧିକାରୀ ତାଙ୍କୁ ଘୋଡ଼ିବା ସମୟରେ ହିଁ ତାଙ୍କ ମୁଣ୍ଡରେ ଆଘାତ ଦେଲେ, ଯାହାଫଳରେ ରକ୍ତ ବୋହିଥିଲା ଏବଂ ସେ କାନ୍ଦି କାନ୍ଦି ମଧ୍ୟ ସେ ଅଭିଯୋଗ କରିଥିଲେ ଏବଂ ତାକୁ ଗଣମାଧ୍ୟମରେ ମଧ୍ୟ ଅଭିଯୋଗ କରିଥିଲେ କି ଭକ୍ତଙ୍କୁ ମାଡ଼ ହୋଇଛି ଏବଂ ପୋଲିସ ଅଧିକାରୀ ଜଣକ ମାଡ଼ ମାରିଛନ୍ତି। ତେଣୁ ଏହା ନେଇକି ମଧ୍ୟ ସେ ଯେଉଁ ଏଠି ବରିଷ୍ଠ ପୋଲିସ ଅଧିକାରୀ ଥିଲେ, ଅତିରିକ୍ତ ଏସ୍ପି ଶ୍ରୀମନ୍ଦିର ସୁରକ୍ଷା ଅଧିକାରୀ, ତାଙ୍କ ସହିତ ମଧ୍ୟ ଅଭିଯୋଗ କରିଥିଲେ ଏବଂ ପୋଲିସ ପକ୍ଷରୁ ତାଙ୍କୁ ନିଆଯାଇଛି ଚିକିତ୍ସା କରିବା ପାଇଁ। କାରଣ ଯଦି କହିବା ତେବେ ଆଜି ନବଯୌବନ ଦର୍ଶନ, ଲକ୍ଷାଧିକ ଭକ୍ତଙ୍କ ସମାଗମ ଏବଂ ଏହାକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କିନ୍ତୁ କିଭଳି ଅବସ୍ଥାରେ ଭକ୍ତ ମାଡ଼ ହେଲା ଏବଂ ରକ୍ତସ୍ରାବ ହେଲା ସେ ନେଇ ଏହା ତଦନ୍ତ ପରିସର ଭିତରେ ରହୁଛି ଏବଂ ସେଇ ସମ୍ପୃକ୍ତ ଅଞ୍ଚଳ ଯଦି ସିସିଟିଭି ଫୁଟେଜକୁ ଅନୁଧ୍ୟାନ କରାଯାଏ ତେବେ ସ୍ପଷ୍ଟ ହୋଇପାରିବ ଯେ କେଉଁ ଅଧିକାରୀମାନେ ସେଠି ଡ୍ୟୁଟିରେ ଥିଲେ ଏବଂ କେଉଁମାନେ ତାଙ୍କୁ ମାଡ଼ ମାରିଛନ୍ତି ତାହା ସ୍ପଷ୍ଟ ହୋଇପାରିବ। ଏବେ ବର୍ତ୍ତମାନ ତାଙ୍କୁ ଚିକିତ୍ସା ପାଇଁ ପୁରୀ ମେଡିକାଲକୁ ନିଆଯାଇଛି।
ତେବେ ବର୍ତ୍ତମାନ ଘଟଣାସ୍ଥଳରେ ପରିବେଶ କିଭଳି ରହିଛି? ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ କିମ୍ବା ସେଭଳି କିଛି ତୀବ୍ର ବିରୋଧ ସେଭଳି କିଛି ଦେଖିବାକୁ ମିଳୁଛି କି?
ନା, ଦେଖନ୍ତୁ, କିଛି ନାହିଁ, ସେ ଅଭିଯୋଗ କରିବା ପରେ ସିଧାସଳଖ ଗଲେ ଏବଂ ଅନ୍ୟପଟେ ଯଦି କହିବା ଆପଣ ଦେଖିପାରୁଥିବେ ଭକ୍ତଙ୍କ ଟିକେ ଫାଙ୍କା ଅଛି ଏବଂ ଅନ୍ୟପଟେ ଯଦି କହିବା ତେବେ ମୋଟାମୋଟି ଭାବରେ ଯଦି କହିବା ତେବେ ଭକ୍ତଙ୍କର ମଧ୍ୟ ବେଶ ଭିଡ଼ ଜମିବା ଲାଗିଲେଣି ଏବଂ ନିହାତି ପକ୍ଷେ ଯଦି କହିବା ତେବେ ବେଶ ଭକ୍ତ ମଧ୍ୟ ଅଛନ୍ତି ଆମ ସହିତ କିଛି। ଆଜ୍ଞା, କ'ଣ କହିବେ, ଆଜି ନବଯୌବନ ଦର୍ଶନ, କିନ୍ତୁ ବିଶେଷ ଭାବରେ ଯଦି କହିବା ତେବେ ଜଣେ ଭକ୍ତ ଯେଉଁ ଆସି ବେଳେ ଦେଖାଗଲା, ଅଭିଯୋଗ କଲେ ତାଙ୍କ ମୁଣ୍ଡ ଫାଟିଲା, ତ ଆପଣ କ'ଣ ଅନୁମାନ କରୁଛନ୍ତି?
ଶ୍ରୀମନ୍ଦିର ମଧ୍ୟରେ ଦର୍ଶନ ଶୃଙ୍ଖଳିତ ଭାବରେ ଚାଲିଥିଲା। ତା ଭିତରେ କୌଣସି ଭକ୍ତଙ୍କର ଯଦି ଅସୁବିଧା କିଛି ହେଇଥିବ, ସେଇଟା ତା ହେଉଛନ୍ତି ଯେହେତୁ ଗହଳି ତା ଭିତରେ ହେଇଥିବ, ଆମେ ତାପରେ ଭଲ ଭାବରେ ଆମର ଧାରଣା ନାହିଁ। କିନ୍ତୁ ନିଶ୍ଚିତ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ପାଇଁକା ଯେଉଁ ଅବସ୍ଥାରେ ଭକ୍ତମାନେ ଯାଆନ୍ତି, ବ୍ୟଗ୍ର ଅବସ୍ଥାରେ ବେଳେବେଳେରେ ମଧ୍ୟ ହେଉଛନ୍ତି କାହାର କିଛି ଜ୍ଞାନ ବି ନଥାଏ। କାରଣ ଜଗନ୍ନାଥଙ୍କ ସମ୍ମୁଖବର୍ତ୍ତୀ ହେଇଗଲେ ସମସ୍ତଙ୍କ ଜ୍ଞାନ ହଜିଯାଏ ଯେ ମହାପ୍ରଭୁଙ୍କର ସେ ସ୍ଥାନଟା ହେଉଛି ସେଇଆ।
ଅନ୍ୟପଟେ ଯଦି କହିବା ଆଜି ମହାପ୍ରଭୁଙ୍କର ନବଯୌବନ ଦର୍ଶନ ଏବଂ ନେତ୍ରୋତ୍ସବ, ଭକ୍ତଙ୍କ ଭିଡ଼ ଏବଂ କିଭଳି ଦେଖନ୍ତି ଏହି ନେତ୍ରୋତ୍ସବ ନବଯୌବନ ଦର୍ଶନକୁ?
ମହାପ୍ରଭୁଙ୍କର ଆଜି ଯେଉଁ ଦର୍ଶନ ଇଏ ହେଉଛନ୍ତି, ଏ ବର୍ଷ 14 ଦିନ ଅଣସର ହେଲେ, କିନ୍ତୁ 15 ଦିନ ଥାଏ ସର୍ବମୋଟ ଭାବରେ ମହାଣସର ହେଲେ ଦେଢ଼ ମାସ। ତେଣୁ 14 ଦିନ ପରେ ଭକ୍ତମାନେ ଯେଉଁ ଅପେକ୍ଷାରତ ଯେ ଆମର ହେଉଛନ୍ତି ପ୍ରିୟ ଠାକୁର, ଆମର ପ୍ରାଣର ଠାକୁର, ଏଠି ହେଉଛନ୍ତି ଭକ୍ତମାନେ ଭଗବାନଙ୍କୁ ଯେଉଁମାନେ ହେଉଛନ୍ତି ଏକାନ୍ତ ଭାବରେ, ଅନେକ ଭକ୍ତ ଅଛନ୍ତି ବି ନିତ୍ୟ ଦର୍ଶନ କଲା ପରେ ଯାଇ ହେଉଛନ୍ତି ଅନ୍ନ ଜଳ ସ୍ପର୍ଶ କରନ୍ତି। ତେଣୁ ସେଇ ଭକ୍ତମାନେ ମଧ୍ୟ ଏବଂ ହେଉଛନ୍ତି ଯେଉଁମାନେ ଆସିଛନ୍ତି ଦୂରରୁ ଦର୍ଶନ କରିବାକୁ, ସମସ୍ତେ ଆଜି ଏଇ ଯେଉଁ ଦର୍ଶନଟା, ଇଏ ଦର୍ଶନକୁ ଅପେକ୍ଷା କରିଥିଲେ ଏବଂ ଭଗବାନ ମଧ୍ୟ ଦିବ୍ୟ ରୂପରେ ଦର୍ଶନ ଦଉଛନ୍ତି। ଆମେ ମଧ୍ୟ ଦର୍ଶନ କରି ଆସିଲୁ ମହାପ୍ରଭୁଙ୍କର ସେ ଦିବ୍ୟ ରୂପ ଦର୍ଶନ କଲାବେଳେ ଆମେ କ'ଣ ଦର୍ଶନ କରିବୁ, ହଠାତ୍ ଆମେ ଯାଇ ପହଞ୍ଚିଗଲା ବେଳକୁ ମହାପ୍ରଭୁ ଆମକୁ ଦେଖି ଚାଲିଲେଣି, ଏଇ ଭାବ ଆସେ।
ଦେଖନ୍ତୁ, ନିହାତି ଅନେକ ଭାବର ଠାକୁର କାଳିଆ ସାଆନ୍ତ ଏବଂ ଯଦି କହିବା ତେବେ କିଛି ଅଘଟଣ ଆରମ୍ଭରୁ ହୋଇଛି, କିନ୍ତୁ ତାକୁ ପ୍ରତିରୋଧ କରିବା ପାଇଁ ପୋଲିସ ପ୍ରଶାସନ ପଦକ୍ଷେପ ନିଆଯାଉଛି। ଅନ୍ୟପଟେ ଯଦି କହିବା ଭକ୍ତଙ୍କ ଦର୍ଶନ ଆପଣ ଦେଖିପାରୁଥିବେ କି ସମ୍ପୂର୍ଣ୍ଣ ଭାବରେ ସିଂହଦ୍ୱାର ସମ୍ମୁଖରେ ଭକ୍ତଙ୍କର ବେଶ ଭିଡ଼ ଜମିବାରେ ଲାଗିଛି।
ନିଶ୍ଚିତ ଭାବେ ଅକ୍ଷୟ, ଜାଣିବା ପାଇଁ ଚାହିଁବୁ, ଗୋଟିଏ ପଟେ ତ ଏଭଳି ବିଶୃଙ୍ଖଳା ସୃଷ୍ଟି ହୋଇଛି, ଅନ୍ୟପଟେ ଯଦି ଦେଖିବା ଅକ୍ଷୟ, ଆଜି ନେତ୍ରୋତ୍ସବ ଥିଲା, ବନକ ଲାଗି ନୀତି ମଧ୍ୟ ହୋଇଥିଲା, କିଭଳି ଭାବରେ ଆଜି ସବୁ ସମ୍ପନ୍ନ ହୋଇଛି, ନୀତି ସମ୍ପନ୍ନ ହୋଇଛି ଏବଂ ବର୍ତ୍ତମାନ ଭକ୍ତଙ୍କ ଭିତରେ କିଭଳି ଉତ୍ସାହ ଦେଖୁଛନ୍ତି ମହାପ୍ରଭୁଙ୍କୁ ଏତେ ଦିନ ପରେ ନିଜ ଚକ୍ଷୁରେ ଦେଖିବାର?
ଦେଖ, ନିହାତି ଭାବେ ଅନେକ ଭକ୍ତଙ୍କ ମଧ୍ୟ ଭିଡ଼ ଜମିବାରେ ଲାଗିଲାଣି, କାରଣ ଧୀରେ ଧୀରେ ଯେହେତୁ ଯାହା ସୂଚନା ମିଳିଛି କି ପ୍ରଶାସନ ପକ୍ଷରୁ ଯଦି କହିବା ତେବେ ପାରମାଣିକ ଟିକେଟ ଦର୍ଶନ 3:30 ବେଳୁ ଆରମ୍ଭ ହୋଇଥିଲା ଏବଂ ସମାନ 4ଟାରେ ଆରମ୍ଭ ହୋଇଥିଲା ସାହାଣମେଳା ଦର୍ଶନ ବା ସର୍ବସାଧାରଣ ଦର୍ଶନ। ତ ଅନେକ ଭକ୍ତମାନେ ଦର୍ଶନ କରିଛନ୍ତି। ତ ଆପଣ କୋଉଠୁ ଆସିଥିଲେ? ଆସନ୍ତୁ। ତ ଏ ଯୋଉ ଆଜି ମହାପ୍ରଭୁ ଜ୍ୱରରେ ପଡ଼ିଥିଲେ ଏବଂ ଆଜି ଦର୍ଶନ କରିଦଉଛନ୍ତି, ତ କେମିତି ଅନୁଭବ ଥାଏ କାଳିଆ ଠାକୁର ଦେଖିବା ପାଇଁ?
ଆଜି ବହୁତ ଭଲ ଲାଗୁଛି, ଭାଗ୍ୟରେ ଥିଲା ଆଜି ଯୌବନ ଦର୍ଶନ କରିବାରୁ ବହୁତ ଭଲ ଲାଗୁଛି, ବହୁତ ଅନୁଭବ କରୁଛୁ, ବହୁତ ଭଲ।
ପାଗ ବି ଯେହେତୁ ବର୍ଷା ହଉଥିଲା, ଏବେ ଟିକେ ପାଗ ବି ଫର୍ଚା ଅଛି, ଭଲ।
ପାଗ ଭଲ ଅଛି, ସବୁ ଭଲ ଅଛି, ବହୁତ ଭଲ ଲାଗୁଛି ଆଜି ଖୁସି।
ଦେଖନ୍ତୁ जी, आज महाप्रभु का दर्शन करने के लिए आए तो कैसा महसूस हो रहा है?
हाँ, हम आसाम से आया, बहुत अच्छा लगा। पुरी आके हमारा माना जीवन सार्थक हो गया। हम तो हर आदमी का बोलता है, सारा भारतवर्ष का आदमी को सब जात पात सब भेद करते हैं, आसाम पुरी में आओ, जगन्नाथ का दर्शन करो, जीवन का सार्थक करो।
मन में कुछ सुकून मिलता है दर्शन करने पर?
हाँ, बहुत बहुत। हम तो 12 साल, 12 साल धर के आया, 12 साल। जगन्नाथ का इधर आने से कितना शांति मिलता है, वो जो आता है वही जानता है, अलग आदमी नहीं जानता। इसलिए हम बोलता है हर भारतवासी को आओ इधर जगन्नाथ पुरी में, पुरी धाम में आओ, पूरी जगन्नाथ का आशीर्वाद लेके जाओ।
ଦେଖନ୍ତୁ, ଅନେକ ଭକ୍ତ ଆସୁଛନ୍ତି ଦର୍ଶନ କରିବା ପାଇଁ। ଆପଣ ଦେଖିପାରୁଥିବେ ଆସାମ ହୁଅନ୍ତୁ ବା ବିଭିନ୍ନ ଜାଗାରୁ ଭକ୍ତମାନେ ଆସୁଛନ୍ତି, କାରଣ ସମସ୍ତଙ୍କର ଗୋଟେ ଆବେଗ ଥାଏ କି ମହାପ୍ରଭୁଙ୍କୁ ଦର୍ଶନ କରିବେ। ତେଣୁ ବିଶେଷ ଭାବରେ ଅନେକ ଭକ୍ତଙ୍କ ମଧ୍ୟ ସେ ଭିଡ଼ ଦେଖିବାକୁ ମିଳୁଛି। କାରଣ ଯଦି କହିବା ତେବେ ମୋଟାମୋଟି ଭାବରେ ଯଦି କହିବା ଆଜି ଯେଉଁ ନେତ୍ରୋତ୍ସବ, ଏଇ ନେତ୍ର ଉତ୍ସବର ପରମ୍ପରା କ'ଣ?
ନେତ୍ର ଉତ୍ସବ ନୀତିଟି ହେଉଛନ୍ତି ନେତ୍ରର ସର୍ବସ୍ୱ ଜଗନ୍ନାଥ ମହାପ୍ରଭୁ। କାରଣ ଏଭଳି ଆଖି ଆଉ କୌଣସି ଦେବତାଙ୍କର ନାହିଁ, ଯାହାଙ୍କର ନେତ୍ରକୁ ନେଇକିରି ମଧ୍ୟ ଗୋଟେ ଉତ୍ସବ ହେଇପାରେ, ଯାହାର ନାମ ନେତ୍ର ଉତ୍ସବ। ଯାହାଙ୍କୁ କୁହାଯାଏ ଦତ୍ତ ମହାପାତ୍ର ତ୍ରୟ, ତିନି ଜଣ ଦତ୍ତ ମହାପାତ୍ରଙ୍କ ଦ୍ୱାରା ସ୍ୱତନ୍ତ୍ର ଭାବରେ ଶୁଦ୍ଧପୂତ ଭାବରେ ଆଚାର୍ଯ୍ୟ ସାମନ୍ତ ପୂଜା ପଣ୍ଡାଙ୍କୁ ସମର୍ପଣ କରିଥାନ୍ତି ନେଇ ତିନୋଟି ହେଉଛନ୍ତି କଳା ପାତ୍ର। ସେଇ ଯୋଉ ହେଉଛନ୍ତି ଶେଷ ଦିଆଯାଏ ନେତ୍ର ଉତ୍ସବ ନୀତିଟି ବଢ଼ାନ୍ତି ଆଚାର୍ଯ୍ୟ ପୂଜା ପଣ୍ଡା ମହୋଦୟ। ସେତେବେଳେ କୃତାର୍ଥୋହମ କୃତାର୍ଥୋହମ, ଜଗନ୍ନାଥ ମହାପ୍ରଭୁଙ୍କର ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡକୁ ସେ ଏକକାଳୀନ ଦେଖିଲା ବାଲା, ଇଏ ନୀତି ଏଇଆ ହିଁ ଉଦ୍ଘୋଷଣ କରେ।
ନିହାତି ଭାବେ ଯାହା କୁହାଯାଉଛି ମହାପ୍ରଭୁଙ୍କ ଦର୍ଶନ, ଏବଂ ଯଦି କହିବା ଚଳିତ ଥର ଆପଣ ଦେଖିପାରୁଥିବେ କି ସ୍ୱତନ୍ତ୍ର ଭାବରେ ଜଣେ ଭକ୍ତ ଯିଏକି ଦିଲ୍ଲୀର, ସେ ମଧ୍ୟ ଶ୍ରୀମନ୍ଦିରକୁ ଫୁଲ ଦେଇ ଦାନ କରିଛନ୍ତି ଏବଂ ଫୁଲ ସାଜସଜ୍ଜା କରିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ଆପଣ ଦେଖିପାରୁଥିବେ ଏଠି ଫୁଲ ଲାଗିଛି ଏବଂ ଏଠି ଆପଣ ଦେଖିପାରୁଥିବେ ସ୍ୱତନ୍ତ୍ର ଭାବରେ ଓଡ଼ିଆରେ ମଧ୍ୟ ଜଗନ୍ନାଥ ଲେଖା ରହିଛି। ତେଣୁ ନିହାତି ପକ୍ଷେ ଯଦି କହିବା ତେବେ ମହାପ୍ରଭୁଙ୍କର ଅନେକ କାହିଁକି କେତେ ଦୂରରୁ ଭକ୍ତମାନେ ଛୁଟି ଆସୁଛନ୍ତି, ଯେଉଁଥିରେ କି ଆପଣ ସ୍ୱତନ୍ତ୍ର ଭାବରେ ଆପଣ ଦେଖିପାରୁଥିବେ ଜଗନ୍ନାଥ ମଧ୍ୟ ଲେଖାଯାଇଛି ଏବଂ ଏଇଥିରେ ଆପଣ ଦେଖିପାରୁଥିବେ ବିଶେଷ ଭାବରେ ଏଇ ଫୁଲର ସାଜସଜ୍ଜା ଖାଲି ଏଇ ଶ୍ରୀକ୍ଷେତ୍ରରେ ପ୍ରଥମ ଥର ପାଇଁ ଏଭଳି ଜଣେ ଭକ୍ତ ଏଠି ଦାନ କରିଛନ୍ତି ଫୁଲର ଇଏ ପସରା। ଏବଂ ଅନ୍ୟପଟେ ଯଦି କହିବା ତେବେ ମୋଟାମୋଟି ଭାବରେ ମଧ୍ୟ ବେଶ ଉତ୍କଣ୍ଠା ରହିଛି ସମସ୍ତଙ୍କର ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କାରଣ ବିଶେଷ ଭାବରେ ଯଦି କହିବା ତେବେ ଆଜି ମହାପ୍ରଭୁଙ୍କର ନବଯୌବନ ଦର୍ଶନ ଏବଂ ନବଯୌବନ ଦର୍ଶନରେ ମହାପ୍ରଭୁଙ୍କର ଯେଉଁ ପକ୍କା ଦର୍ଶନ ବ୍ୟବସ୍ଥା ଆରମ୍ଭ ହୋଇ, ଯାହାକି ପ୍ରଶାସନ ପକ୍ଷରୁ ସୂଚନା ମିଳିଛି, ଯଦି ଭକ୍ତଙ୍କର ଭିଡ଼ ଜମିବାର ଲାଗେ ତେବେ ଦର୍ଶନ ବ୍ୟବସ୍ଥାକୁ ରାତି 11ଟା ପର୍ଯ୍ୟନ୍ତ ମଧ୍ୟ ବଢ଼ାଇ ଦିଆଯାଇପାରେ ବୋଲି ସୂଚନା ମିଳିଛି। କାରଣ ଆସନ୍ତାକାଲି ରହିଛି ଉଭା ଅମାବାସ୍ୟା ଏବଂ ଉଭା ଅମାବାସ୍ୟାରେ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ ସକାଳେ ରହିବ। କିନ୍ତୁ ଆଜି ଯେଭଳି ଭାବରେ ଭିତର କାଠ ପାଖରେ ମହାପ୍ରଭୁଙ୍କର ଦର୍ଶନ ବ୍ୟବସ୍ଥା କରାଯାଉଛି, ସେଇଭଳି ଭାବରେ ଆସନ୍ତାକାଲି ବାହାର କାଠରୁ ଭକ୍ତମାନେ ଦର୍ଶନ କରିବେ ଏବଂ ସମସ୍ତଙ୍କର ମଧ୍ୟ ସେଇ ଗୋଟିଏ ଆଶା ରହିଛି କି ସେଇ ଚକା ଆଖି ଦର୍ଶନ କରିବେ। ଏବଂ ଆପଣ ଦେଖିପାରୁଥିବେ ଶ୍ରୀମନ୍ଦିରର 22 ପାହାଚ ଦୃଶ୍ୟ, ଭକ୍ତମାନଙ୍କର କେତେ କୋଳାହଳ ରହିଛି। କାରଣ ଯେଉଁ ମହାପ୍ରଭୁଙ୍କର ଅଣସର ଥିଲା, ଅଣସରରେ ଭକ୍ତମାନେ ଆସିପାରୁନଥିଲେ ଏବଂ ସେମାନେ ଅଲାନ୍ତ ପୀଠ ଦର୍ଶନ କରୁଥିଲେ ଏବଂ ଯେଉଁ ମହାପ୍ରଭୁ ସୁସ୍ଥ ହେଲେ ବର୍ତ୍ତମାନ ଭକ୍ତଙ୍କ ଭିଡ଼ ଜମିବାରେ ଲାଗିଲାଣି। ବୟସ୍କ ହୁଅନ୍ତୁ, ବୃଦ୍ଧ ହୁଅନ୍ତୁ, ସମସ୍ତେ ଧାଇଁ ଆସୁଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଏବଂ ଯାହା ଶ୍ରୀମନ୍ଦିର ଦୃଶ୍ୟରୁ ସ୍ପଷ୍ଟ ପରିଲକ୍ଷିତ ହେଉଛି। ଏବଂ ବିଶେଷ ଭାବରେ ମଧ୍ୟ କହିବା ତେବେ ମନ୍ଦିର ଭିତରେ ଅନେକ ଯେଉଁ ନୀତିକାନ୍ତି ରହିଛି, କାରଣ ଯଦି କହିବା ତେବେ ମହାପ୍ରଭୁଙ୍କର ଯେତେବେଳେ ବନକ ଲାଗି ନୀତି ଆଜି କରାଯାଇଛି ଏବଂ ସେଥିରେ ମହାପ୍ରଭୁଙ୍କର ଯେଉଁ ବିଶେଷ ନୀତିରେ ମହାପ୍ରଭୁଙ୍କର ମଧ୍ୟ ଏଠି ଅନେକ ବ୍ୟବସ୍ଥା କରାଯାଇଛି। ଯେତେବେଳେ ଅଣସର ତାଟି ଫିଟିଲା ପରେ ମହାପ୍ରଭୁଙ୍କର ଯେଉଁ ପଟି ଦିଅଙ୍କୁ ବାହୁଡ଼ା କରାଯାଇଥିଲା ଏବଂ ତାପରେ ଯେଉଁ ଥିଲେ ଦଶାବତାର ଥିଲେ, ଦଶାବତାରଙ୍କୁ ମଧ୍ୟ ପୂଜାର୍ଚ୍ଚନା କରାଯାଇଥିଲା, ଦକ୍ଷିଣ ଘରକୁ ବିଜେ କରାଯାଇଥିଲା, ତାପରେ ଆରମ୍ଭ ହୋଇଥିଲା ଦର୍ଶନ। ଏବଂ ଆମ ସହିତ ଅଛନ୍ତି, ଏ ଯେଉଁ ନେତ୍ରୋତ୍ସବର ପରମ୍ପରା କ'ଣ ଆପଣ ଦେଖୁଛନ୍ତି?
ଇଏ ଗୋଟେ ଶ୍ରୀମନ୍ଦିରରେ ନେତ୍ରୋତ୍ସବ ପରମ୍ପରା ଏକ ଅଦ୍ୱିତୀୟ ପରମ୍ପରା। ଏଇ ନେତ୍ରୋତ୍ସବ ପରମ୍ପରା ମହାପ୍ରଭୁଙ୍କର ଯିଏ ଅଛନ୍ତି ଦତ୍ତ ମହାପାତ୍ର ସେବକ, ଇଏ ଶ୍ରୀମନ୍ଦିରର ଯେଉଁ ଅଛନ୍ତି ସିଂହାସନ, ଏଇ ସିଂହାସନ ପାଖରେ ନିଜେ ନେତ୍ରୋତ୍ସବ ପାଇଁ କଜ୍ୱଳ ନିର୍ମାଣ କରିଥାନ୍ତି। ଏଇ କଜ୍ୱଳକୁ ପୂଜା ପଣ୍ଡା ସୁନ୍ଦର ଭାବରେ ଇଏ ମହାପ୍ରଭୁଙ୍କର ନେତ୍ରଦ୍ୱୟରେ ଲାଗି କରିଥାନ୍ତି। ନେତ୍ରಂ ଦ୍ୱୟಂ ଦେବ ସୂର୍ଯ୍ୟ ଚନ୍ଦ୍ର ସମପ୍ରଭ ତାରକାରିମୟಂ ଦେବ ପଶ୍ୟତୁ ଭୁବନତ୍ରୟಂ। ଯେତେବେଳେ ମହାପ୍ରଭୁଙ୍କର କଜ୍ୱଳ ନେତ୍ର ଲାଗି ହୁଏ, ସମସ୍ତ ଦିଗ ଆନନ୍ଦିତ ହୋଇଯାନ୍ତି। ସମସ୍ତ ବ୍ରାହ୍ମଣମାନେ, ପୂଜାପଣ୍ଡା ସେବକମାନେ, ସମସ୍ତ ଦଇତାମାନେ ଆନନ୍ଦିତ ହେଇଯାନ୍ତି, ସମସ୍ତ ଭକ୍ତମାନେ ଆନନ୍ଦିତ ହେଇଯାନ୍ତି। ଏ ଆନନ୍ଦମୟ କୋଳାହଳମୟ ପରିବେଶ ସୃଷ୍ଟି ହୋଇଥାଏ। ଜୟ ଜଗନ୍ନାଥ।
ଯଦି ମୁଁ ଦେଖିବାକୁ ଚାହିଁବି ତେବେ ବିଶେଷ ଭାବରେ ଆପଣ ଦେଖିପାରୁଥିବେ କି ଅନେକ ଭକ୍ତମାନେ ଅଛନ୍ତି ଶ୍ରୀମନ୍ଦିର ସମ୍ମୁଖରେ, ଯେଉଁମାନେ କି ସେଠି ମହାପ୍ରଭୁଙ୍କର ଆରାଧନାରେ ଲାଗି ପଡ଼ିଛନ୍ତି। କାରଣ ଯେହେତୁ ପତିତ ପାବନଙ୍କର ଦର୍ଶନ କରାଯାଉଛି ଏବଂ ଆପଣ ଦେଖିପାରୁଥିବେ ଅନେକ ଭକ୍ତଙ୍କର ମଧ୍ୟ ଭିଡ଼ ଜମିଛି, କାରଣ ସେମାନେ ମଧ୍ୟ ଦୂରରୁ ଥାଇକି ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି। आप कहाँ से आए हैं?
हम जनकपुर धाम नेपाल से आए हैं। मैं सिंगारी राम कैलासन ब्याजी संगीता चारू बनारसी बाबा, ग्राम सोनौल, पोस्ट मंडा। मैं हर साल की भांति इस साल भी नाम सुनते थे कि जगन्नाथ बाबा का दर्शन बड़ी अद्भुत होती। दर्शन में मैंने 2 रोज हो गए आते हुए, इतनी भीड़ और इतनी यहाँ का सेवा दे करके मैं जनकपुर वासी आभार प्रकट करता हूँ। और यहाँ के बहुत ही जन जन में सब लोग बहुत सेवा करते हैं। और बाबा का जो होने वाले हैं यात्रा में सभी लोग आए हुए हैं। मैं भी कृतार्थ हूँ इस धन नगरी में आकर के। मैं भी आज डुबकी लगाया, सभी संत महापुरुषों का दर्शन किया। मैं सिंगारी राम कैलासन ब्याह जी और जय श्री राम, जय राधे।
ଦେଖନ୍ତୁ, ବହୁତ ବହୁତ ଭକ୍ତ ଆସିଛନ୍ତି ଦୂର ଦୂରାନ୍ତରୁ, ସେମାନେ ଆସି ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। କାରଣ ଯେହେତୁ କହିବା ଯଦି ଆଜିଠାରୁ ଶ୍ରୀକ୍ଷେତ୍ର ବେଶ ଚଳଚଞ୍ଚଳ ହୋଇପଡ଼ିଛି, କାରଣ ନବଯୌବନ ଦର୍ଶନ ବେଶରେ ମହାପ୍ରଭୁ ଯେତେବେଳେ ଦର୍ଶନ ଦେଉଛନ୍ତି, ଆସନ୍ତାକାଲି ମଧ୍ୟ ଦର୍ଶନ ଦେବେ ଏବଂ ତାପରେ ଆଉ ମହାପ୍ରଭୁଙ୍କର ଏଇ ରତ୍ନବେଦୀ ଦର୍ଶନ 9 ଦିନ ପାଇଁ ମିଳିବ ନାହିଁ, କାରଣ ମହାପ୍ରଭୁ ବାହାରିଯିବେ ଘୋଷ ଯାତ୍ରାରେ। କାରଣ ଆସନ୍ତାକାଲି ଯେତେବେଳେ ନୀତି ସକାଳ ଧୂପ ସରିବା ପରେ ଏଇଠାରୁ ପୁଣି ଥରେ ଆଜ୍ଞାମାଳ ବିଜେ ହେବ ଏବଂ ରଥ ଖଳାକୁ ଯେଉଁଠି 3 ରଥ ଦଣ୍ଡାୟମାନ ଅଛନ୍ତି ସେମାନଙ୍କ ରଥ ଟଣା ଆରମ୍ଭ ହେବ ସିଂହଦ୍ୱାରକୁ। ପ୍ରଥମେ ନନ୍ଦିଘୋଷ ରଥ ଆସିବ, ତାପରେ ସୁଭଦ୍ରାଙ୍କର ଦେବଦଳନ ରଥ ଆସିବ, ତାପରେ ତାଳଧ୍ୱଜ ରଥ ଆସିବ ଏବଂ ସେମାନେ ଏଇଠାରେ ଦଣ୍ଡାୟମାନ ହେଲା ପରେ ଆରମ୍ଭ ହେବ ତା ପରଦିନର ଘୋଷଯାତ୍ରା ପ୍ରସ୍ତୁତି, ଯେଉଁଠିକି ମହାପ୍ରଭୁ ଏଇଠାରୁ ବିରାଜମାନ କରିବେ ପୁଣି ଥରେ ଶ୍ରୀଗୁଣ୍ଡିଚା ମନ୍ଦିର ଜନ୍ମବେଦୀକୁ ଏବଂ 9 ଦିନ ଲୀଳାଖେଳା କରିବେ। ତେଣୁ ଶ୍ରୀମନ୍ଦିର ପ୍ରଶାସନ
ନିଶ୍ଚିତ ଭାବରେ ସମସ୍ତେ ଅପେକ୍ଷା କରିଛନ୍ତି ସେହି ଦିନକୁ, କିନ୍ତୁ ଆଜି ଯେଉଁଭଳି ଭାବରେ ଏତେ ଦିନ ପରେ ଦର୍ଶନ ଦେଇଛନ୍ତି ଭକ୍ତଙ୍କୁ ମହାପ୍ରଭୁ, ଜ୍ୱରରୁ ସୁସ୍ଥ ହେଲା ପରେ ସମସ୍ତେ ନିଶ୍ଚିତ ଭାବରେ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲେ ଏବଂ ଆଜି ମଧ୍ୟ ଦର୍ଶନ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସମସ୍ତ ସୂଚନା।